ଜାତୀୟ ରାଜପଥ 16 ଠାରୁ 5 କିମି ଦୂରରେ ଜଙ୍ଗଲର ମଧ୍ୟଭାଗରେ ଭକ୍ତବତ୍ସଳ ଜଗତଜନନୀ ମା ପାଣ୍ଡବାଶୁଣୀଙ୍କର ଅଦ୍ଭୁତ ରହସ୍ୟମୟ ଅଲୌକିକ ଦେବୀ ଶକ୍ତି ମା ପାଣ୍ଡବାଶୁଣୀଙ୍କ ମନ୍ଦିର ଅବସ୍ଥିତ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନେ ମାଙ୍କ ପାଖକୁ ଧାଇଁ ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ। ଅନ୍ଧକୁ ଚକ୍ଷୁଦାନ, ଅନାଥକୁ ଆଶ୍ରୟ, ଅପୁତ୍ରୀକୁ ପୁତ୍ରଦାନ, ବାଟୋଇକୁ ଉଚିତ ମାର୍ଗ, ବେସାହାରାକୁ ସାହାରା ଯୋଗାଇ ମା ପାଣ୍ଡବାଶୁଣୀ ସମସ୍ତଙ୍କ ଆରାଧ୍ୟ ଦେବୀ ହୋଇପାରିଛନ୍ତି। ତେବେ ଆସନ୍ତୁ ଆମେ ଜାଣିବା ସେ ମା ପାଣ୍ଡବାଶୁଣୀଙ୍କର ଅଲୌକିକ ମହିମା, ଯାହା ସମଗ୍ର ଓଡ଼ିଶାବାସୀଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି। କ'ଣ ରହିଛି ମା ପାଣ୍ଡବାଶୁଣୀ ମନ୍ଦିରର ପ୍ରକୃତ ରହସ୍ୟ? କାହିଁକି ଶହ ଶହ ଭକ୍ତ ପ୍ରତ୍ୟେକ ଦିନ ଆସନ୍ତି? କ'ଣ ଏହା ଇତିହାସ ପୁରାଣରେ ବର୍ଣ୍ଣିତ ହୋଇ ରହିଛି କି? ତେବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେଉଁଭଳି ଭାବରେ ମନ୍ଦିରର ମୁଖ୍ୟ ପୂଜକ ମାଙ୍କୁ ପୂଜା କରୁଛନ୍ତି। ଶହ ଶହ ଭକ୍ତ ଲାଇନରେ ଛିଡ଼ା ହୋଇ ମାଙ୍କ ପାଖରେ ପୂଜା କରିବା ପାଇଁ ଅତି ଆଗ୍ରହର ସହ ଅପେକ୍ଷା କରିଛନ୍ତି। ଏ ହେଉଛି ମା ପାଣ୍ଡବାଶୁଣୀଙ୍କର ଜୀବନ୍ତ ପ୍ରତିମୂର୍ତ୍ତି, ଯେଉଁ ମୂର୍ତ୍ତି ଜଣେ ଭକ୍ତର ଦୁଃଖକୁ ବୁଝିପାରେ। ଆପଣ ଯେଉଁ ବାଘଟିକୁ ଦେଖୁଛନ୍ତି, ପୁରାଣରେ ବର୍ଣ୍ଣିତ ଅଛି ପ୍ରତ୍ୟେକ ଦିନ ରାତିରେ ଏକ ବାଘ ଆସେ ଏବଂ ମାଙ୍କୁ ଅନାଇ ଏଇଭଳି ଭାବରେ ରୁହେ ଏବଂ ରାତ୍ର ଶେଷରେ ଏଠାରୁ ଚାଲିଯାଏ। ଏ ହେଉଛି ମା ପାଣ୍ଡବାଶୁଣୀଙ୍କର ଅଲୌକିକ ମହିମା। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ସର୍ତ୍ତ ଅନୁସାରେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ। ଶୁଳିଆ ଜଙ୍ଗଲ ଦେଇ ଅତିକ୍ରମ କରୁଥିବା ସମୟରେ ମା କୁନ୍ତୀଙ୍କୁ ହଠାତ୍ ଶୋଷ ଲାଗିଲା। ଶୋଷକୁ ସହି ନପାରି କୁନ୍ତୀ ପ୍ରାଣତ୍ୟାଗ କରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ଶୂନ୍ୟବାଣୀ ହୁଏ, ତୁମେ ଉକ୍ତ ଶିଳାକୁ ତୀରଭେଦ କର, ସେଥିରୁ ପାଣି ବାହାରିବ। ଏହାପରେ ଯୁଧିଷ୍ଠିରଙ୍କ ଆଦେଶରେ ଅର୍ଜୁନ ତୀରଭେଦ କରନ୍ତି ଏବଂ ଉକ୍ତ ଜାଗାରୁ ପାଣି ବାହାରେ। କୌରବମାନଙ୍କର ପାଣ୍ଡବମାନଙ୍କର ଏହି କଥା ମାଙ୍କର ଶୋଷ ମେଣ୍ଟାଇ ଦେଇଥାଏ ଏବଂ ଶୂନ୍ୟର ଯେଉଁ ବାଣୀ ହୋଇଥିଲା, ଏ ଶୂନ୍ୟବାଣୀ ହେଉଛି ଆଦିଶକ୍ତି ମାଙ୍କର। କୁନ୍ତୀ ସେହିଦିନଠାରୁ ମା ପାଣ୍ଡବାଶୁଣୀଙ୍କୁ, ଆଦିଶକ୍ତିଙ୍କୁ ପୂଜା କରିବା ଆରମ୍ଭ କଲେ ଏବଂ ପାଣ୍ଡବମାନଙ୍କ ଦ୍ୱାରା ଉକ୍ତ ଜାଗା ପବିତ୍ର ହେଲା ଏବଂ ଏହି ଜାଗାରେ ପାଣ୍ଡବମାନେ ମାଙ୍କ ଦ୍ୱାରା ପୂଜିତ ହୋଇଥିବାରୁ ମାଙ୍କ ନାମ ରହିଲା ମା ପାଣ୍ଡବାଶୁଣୀ। ଯୁଗେ ଯୁଗେ ଏ ଜାଗା ଅତି ପବିତ୍ର, ମନୋରମ ଓ ହୃଦୟସ୍ପର୍ଶୀ। ଶିବ ପୁରାଣ ଅନୁସାରେ ଇନ୍ଦ୍ରଙ୍କର ବ୍ରହ୍ମ ପାପକୁ ମୁକ୍ତି ପାଇବା ପାଇଁ ମା ପାଣ୍ଡବାଶୁଣୀଙ୍କ ପୀଠରେ ଆସି ବହୁ ବର୍ଷ ପର୍ଯ୍ୟନ୍ତ ପୂଜା କରିଥିଲେ। ଏହା ଶିବ ପୁରାଣରେ ପ୍ରମାଣିତ ଅଛି। ଇତିହାସ କହେ, ରାଜା ନହୁଷଙ୍କ କନ୍ୟା ବିବାହ ସମ୍ପର୍କରେ ମାଙ୍କର ଅଲୌକିକ ଶକ୍ତି ଓ ମହିମା ବର୍ଣ୍ଣନା କରାଯାଇଛି। ଏ ହେଉଛି ମାଙ୍କର ମନ୍ଦିରର ଉପରିଭାଗ, ରାଧାମୋହନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଯେଉଁଠାରେ ରାଧା ଏବଂ କୃଷ୍ଣ ପୂଜା ପାଉଛନ୍ତି। ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟମୟ ପରିବେଶରେ ଯେଉଁଭଳି ଭାବରେ ଶହ ଶହ ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି, ଯଦି ଓଡ଼ିଶା ସରକାର ଉକ୍ତ ଜାଗା ପ୍ରତି ଧ୍ୟାନ ଦିଅନ୍ତେ ଏବଂ ନିଜର ଇଚ୍ଛା ଶକ୍ତିକୁ ବଢ଼ାଇ ପାରନ୍ତେ, ହୁଏତ ଆଗାମୀ ଦିନରେ ଏ ମା ପାଣ୍ଡବାଶୁଣୀଙ୍କର ପବିତ୍ର ପୀଠ ଅତି ସୁନ୍ଦର ଭାବରେ ବିକାଶ ହୁଅନ୍ତା ଏବଂ ରାଜ୍ୟର ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇପାରନ୍ତା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ତୀରତୀର୍ଥ ଜାଗା ଯେଉଁଠାରେ ଦ୍ରୌପଦୀଙ୍କର ପଦଚିହ୍ନ ରହିଛି। ଆପଣମାନେ ଦେଖନ୍ତୁ ଦ୍ରୌପଦୀଙ୍କ ପଦ ଦର୍ଶନ। ଏଇ ଜାଗାରୁ ଖରା, ବର୍ଷା, ଶୀତ, କାକର ପ୍ରତ୍ୟେକ ଦିନ ପାଣି ରହେ। ଏଠାରୁ ପାଣି କେବେ ବି ହେଲେ ଶୁଖିନଥାଏ।